ନମସ୍କାର, ଆପଣମାନେ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଜାଣିଛନ୍ତି, କଦଳୀ ମଞ୍ଜାରେ ଖାଲି ମଞ୍ଜା ତରକାରୀ କରି ହୁଏନି, କିନ୍ତୁ କଦଳୀ ମଞ୍ଜାରେ ଆମେ ବହୁତ ବଢ଼ିଆ ବରା କରିପାରିବା, ଯେଉଁ ବରାକୁ ଆମେ ଯଦି ପଖାଳ ଖାଇବା ବହୁତ ମସ୍ତ ଲାଗିବ। ଥରେ ରେସିପି ଟ୍ରାଏ କରି ଦେଖନ୍ତୁ, ଆପଣ ମନକୁ ବହୁତ ପସନ୍ଦ ଆସିବ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ସେମାନେ ଚ୍ୟାନେଲ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ମାର୍କେଟରେ ଆପଣଙ୍କୁ ଏଇଭଳି ହିଁ ମଞ୍ଜା ମିଳିବ। ଏଇ ମଞ୍ଜା ଦେଖିବେ, ସଦାବେଳେ ଗୋଟିଏ ଲେୟାର ଯେମିତି ତା ଉପରେ ଥିବା ଦରକାର, ନହେଲେ ବାହାର ପବନ ସେଟା ବୁଢ଼ା ହେଇଯିବ ଆଉ ଭଲସେ କରିହେବନି, ମାନେ ଟେଷ୍ଟ ବି ଆସିବନି, ସିଝିବନି ଭଲସେ। ସେଥିପାଇଁ ଆକୁ ମଞ୍ଜାଟାକୁ ଆପଣ ଭଲସେ ଦେଖିକି ଟିକେ ନଖ ମାରି ଦେଖିବେ, ଏଇଟା ଆକ୍ଚୁଆଲି ଭଲ ମଞ୍ଜା ଅଛି ନା ନାହିଁ। ଓକେ, ତାକୁ ଆଣିକି ଭଲସେ ଆରାମସେ ତାକୁ ଧୀରେ ଧୀରେ କାଟିବେ। ତା ଦେହରେ ସୂତା ଟାଇପ୍ର କିଛି ବା ତାକୁ କାଢ଼ିକି ସଫାସଫି କରିଦେବେ ଆଉ ଏଇଭଳିଆ ଛୋଟ ଛୋଟ ପିସ୍ କରିଦେବେ। ଆଉ ମଞ୍ଜା ସହଜେ ସିଝେନି ପାଣିରେ, ତ ତାକୁ ଆମକୁ ପ୍ରେସରରେ ସିଝେଇବାକୁ ପଡ଼ିବ। ତ ତା ପୂର୍ବରୁ ମୁଁ କ'ଣ କରେ, ଏଥିରେ ହଳଦୀ କିଛି ଗୋଳେଇ ଦେଇଛି, ନହେଲେ ମଞ୍ଜାଟା କଳା ପଡ଼ିଯାଏ। ସେଥିପାଇଁ ହଳଦୀଟାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ଭଲସେ ଗୋଳେଇକି ରଖିସାରିଲା ପରେ ପ୍ରେସରରେ କିଛି ପାଣି ଦେଇକି ଗୋଟିଏ ହୁଇସିଲ୍ ଦେଇକି କାଢ଼ିଦେବେ, ନହେଲେ ମ୍ୟାକ୍ସିମମ୍ ଯୋଡ଼ିଏ ହୁଇସିଲ୍ ଦେବେ। କାଢ଼ିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆସିବ। ଆ ଦେହରେ ଯେହେତୁ ହଳଦୀ ପକାଇଥିଲି, ଏଇଟା ପୁରା ବଢ଼ିଆ ମାତ୍ରାରେ ହେଇଯାଇଛି। ଆକୁ ଗୋଟେ ଜାଗାରେ ଆମେ କାଢ଼ିକି ରଖିଦେବା। ଆଉ ଆମେ ଆ ସାଙ୍ଗରେ ପିଆଜ ଆଉ ଲଙ୍କା, ରସୁଣ ଏସବୁ କାଟିକି ରେଡ଼ି କରି ରଖିଥିବା। ଓକେ, ରେଡ଼ି କରି ରଖିଲା ବେଳକୁ ଏବେ ମୁଁ ଦେଖାଉଛି ମଞ୍ଜା ଗୁଡ଼ାକ ଦେଖିବେ ଏଇ ଟାଇପ୍ର ସିଝିଛି ନା ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ସିଝିଥିଲେ ହିଁ ଜାଣିବେ ଯେ ଆପଣ ଯେଉଁ ପ୍ରେସର କଥା ଏଇଟା ପରଫେକ୍ଟ ହେଇଛି, ସିଝିଥିବା ଦରକାର। ତାପରେ କ'ଣ କରିବେ ନା ଆମେ ଭେସୁଆ ପତ୍ର ନେବା। ଦେଖନ୍ତୁ, ଭେସୁଆ ପତ୍ର ମୁଁ ବାଡ଼ିରେ ଲଗେଇଛି, ତ ଏଇ ଭେସୁଆ ପତ୍ର କିଛି ନେଇଯାଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ତ ଏଇଠି ଭେସୁଆ ପତ୍ର ମୁଁ ନିଜେ ନେଇକି ଆ ଦେହରେ କିଛି ପକାଇ ଦେଉଛି, କାରଣ ଆର ବହୁତ ବଢ଼ିଆ ସ୍ମେଲ୍ ଆସେ, ବହୁତ ଟେଷ୍ଟ ଆସେ। ଭଲସେ ଧୁଆ ଧୁଇ କରିକି ଆଦରୁ ଚାହିଁଲେ ଆପଣ ଯୋଡ଼େ ପକାଇ ପାରିବେ। ଓକେ, ଏବେ କ'ଣ କରିବେ ନା ଏ ମଞ୍ଜାକୁ ଏମିତି ଚିପୁଡ଼ିକି ଆଦରୁ ପାଣି ଗୁଡ଼ାକ କାଢ଼ିଦେବା। ପାଣି ଗୁଡ଼ାକ କାଢ଼ିଦେବା ନିହାତି ଜରୁରୀ, ନହେଲେ ପାଣିରେ ରହିଲେ ତାକୁ ବରା ଭଲସେ କରିହେବନି, ଛିଡ଼ିଯିବ, ବରା ଗୁଡ଼ାକ ଭଲସେ ଆସିବନି। ତ ଗୋଟେ ବେଲାରେ ମଞ୍ଜାଟାକୁ ଭଲସେ ଏମିତି ଚିପୁଡ଼ିକି କାଢ଼ି ଦେଇଛି। ତ ଆପଣ ଏମିତି ପାଣି ଗୁଡ଼ାକ ସମ୍ପୂର୍ଣ୍ଣ କାଢ଼ିଥିବା ଦରକାର। ଯଦି ପାଣି ନ ବାହାରିବ, ବାର ବାରକୁ 2-3 ଥର ଆପଣ ଚିପୁଡ଼ିବା ଦରକାର। ଯେତେ ଚିପୁଡ଼ି ସେତେ ତା ଦେହରୁ ପାଣି ଦେଖନ୍ତୁ ବହୁତ ଶୁଖିଲା ହେଇଗଲା। ଏବେ ଏଇ ଶୁଖିଲେ ହିଁ ଆମକୁ ଦରକାର। ଯେତେ ଶୁଖିଥିବ ସେତେ ଭଲ, ପାଣି ରହିଲେ ଜମାରୁ ଭଲ ଲାଗିବନି। ସେଥିପାଇଁ ଆ ଦେହରେ କ'ଣ କରିବେ ନା ଆପଣ ପାଣି ଗୁଡ଼ାକ ସବୁ ଆରାମସେ କାଢ଼ିଦେବେ। ଏବେ ଦେଖନ୍ତୁ, ରିକ୍ୱାରମେଣ୍ଟ ଅନୁସାରେ ଯେତକ ମୁଁ କାଟିଥିଲି ପିଆଜ, ଲଙ୍କା, ରସୁଣ ଆଉ ଭେସୁଙ୍ଗା ପତ୍ର, ଏ ସବୁତକ ଆ ଦେହରେ ପକେଇକି ମୁଁ ଭଲସେ ଚକୁଡ଼ି ଦେବି। ଏ ଚକୁଡ଼ିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଯେତେ ଭଲସେ ଚକୁଡ଼ି ପାରିବେ। ଓକେ, ଚକୁଡ଼ିକୁ ପୁରା ଭଲସେ ତାକୁ ମିଶାଇ ଦେବେ। ମିଶାଇଲେ ହିଁ ଜିନିଷଟା ମିକ୍ସ ହେଲେ ସିନା ଟେଷ୍ଟଟା ଆସିବ। ଖାଲି ମଞ୍ଜା ତ ଥୋଡ଼ି ଭଲ ଲାଗିବ, ପିଆଜ, ଲଙ୍କା, ଭେସୁଙ୍ଗା ପତ୍ର ସବୁ ନଥିଲେ ଭଲ ଲାଗିବନି। ତ ସେଥିପାଇଁ ଆ ଦେହରେ ଆଉ ଗୋଟେ ଜିନିଷ ଦରକାର, ଗୋଟେ ବଢ଼ିଆ ବଟର୍ କରିବା ପାଇଁ ଆ ଦେହରେ ଆମେ ପକାଇବା ବେସନ। ବେସନ ଆପଣ କ୍ୱାଣ୍ଟିଟି ଦେଖିକି ପକାଇବେ। ଏଇଠି ଦେଖନ୍ତୁ, ମୁଁ 4-5 ଚାମଚ ନେଲି। ତ ଆପଣଙ୍କ ରିକ୍ୱାରମେଣ୍ଟ ଦେଖି ଯଦି ଅଧିକ ମଞ୍ଜା ଥିବ, ସେ ଅନୁସାରେ ଆପଣ ବଢ଼େଇବେ। ଆକୁ ବେସନ ପକେଇକି ଭଲ ଚକୁଡ଼ି ଦେବେ, ଚକୁଡ଼ିବା ଦରକାର। ଆ ଦେହରେ ଲୁଣ ପକାଇବେ। କୌଣସି ଖାଇବା ସୋଡ଼ା, ବେକିଂ ପାଉଡ଼ର କିଛି ଦରକାର ନାହିଁ। ଆଉ ଏଇଟା ବରାଟା ଖାଇଲେ ବହୁତ ଟେଷ୍ଟ ଲାଗେ, ପେଟ ପାଇଁ ବହୁତ ଭଲ, କିଛି ଅସୁବିଧା ନାହିଁ। ଆ ଦେହରେ ତେଲ ବି ବହୁତ କମ୍ ୟୁଜ୍ ହୁଏ। ଦେଖନ୍ତୁ, ଆ ଦେହରେ ସବୁ ଜିନିଷ ପଡ଼ିକି ଏବେ ଚକୁଡ଼ା ହେଲା। ବହୁତ ବଢ଼ିଆ ସେ ଚକୁଡ଼ିବା ଦରକାର। ଯେତେ ଚକୁଡ଼ିବେ ସେତିକି ସ୍ମୁଥ୍ ଆସିବ। ସମସ୍ତେ କୁହନ୍ତି ମଞ୍ଜାଟା ବହୁତ ମାନେ ନର୍ମାଲି ସେମାନେ ରାଇ କରି ଖାଆନ୍ତି, ବଟ୍ ଏଇ ବରା ଥରେ କରିକି ଦେଖିବେ, ଆପଣ ନିଜେ କହିବେ ଯେ ନାଇଁ, ଏଇ ଆଇଟମ୍ ଆପଣ କେବେ ବି ଖାଇନଥିବେ। ଡେଫିନେଟଲି ଥରେ କରନ୍ତୁ, ଆପଣ ବାର ବାର କରିବା ଇଚ୍ଛା ନ ହେବ ମୋତେ କହିବେ। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ କରିଦେଲେ, ଦେଖନ୍ତୁ, ଏଇ ଟାଇପ୍ର କରିକି ଆମେ ବାସ୍ ତାୱାରେ ଛାଣିବାର ଅଛି, ତାୱାରେ ସରି ଭାଜିବାର ଅଛି, ଛାଣିବା ଦରକାର ନାହିଁ, ଖାଲି ଭାଜିଦେବେ। ଏବେ ଦେଖନ୍ତୁ, ନନଷ୍ଟିକ୍ କରି ନେଇଯାଉଛି ମୁଁ। ନନଷ୍ଟିକ୍ କରି ନେଲା ପରେ ଏ ଦେଖନ୍ତୁ, ମୁଁ ଏଥିରେ ଆଳୁ ପକାଇ ଦେଉଛି କିଛି। ଚାହିଁଲେ ଆପଣ ଏଇଟା ବି ଅପସନାଲ୍ ଅଛି। ମୁଁ ଏଥିରେ ଯେହେତୁ ଆଳୁ ସିଝା କିଛି ରଖିଥିଲି, ଆ ଦେହରେ ମୁଁ ମିକ୍ସ କରିଦେଉଛି। ଆଳୁକୁ ଭଲସେ ସିଝେଇ ଦେଇକି ରଖିଥିବେ, ଆକୁ ଆ ଦେହରେ ପକାଇକି ଚକୁଳିଲେ ବି ଚଳିବ। ଏଇଟା ବି ଅପସନାଲ୍ ରହୁଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆଡ଼୍ ନ କଲେ ବି ଚଳିବ। ଓକେ, କିନ୍ତୁ ୟାକୁ ଚକୁଳିଲା ବେଳେ ଆମେ ନନଷ୍ଟିକ୍ ତାୱା ଗୋଟେ ପ୍ୟାନ୍ଟେ ଗରମ କରି ରଖିଥିବା, ତା ଦେହରେ ହାଲକେଇକି ଟିକେ ତେଲ ପକାଇ ରଖିଥିବା। ତେଲ ପୁରା ଗରମ ହେଲା ପରେ ଆମେ ୟାକୁ ଛୋଟ ଛୋଟ ଗୋଳା ଗୋଳା କରିକି, ଯେମିତି ଛୋଟ ନର୍ମାଲ୍ ସାଇଜ୍ ଗୋଟେ ବରା ହୁଏ ସେଇ ଟାଇପ୍ର, ମାନେ ରାଉଣ୍ଡ ସେପ୍ ଦେବା, ବଟ୍ ପତଳା ଆକାର। ଏବେ ମୁଁ ଦେଖେଇ ଦେଉଛି, ଯେମିତି ମୁଁ ରାଉଣ୍ଡ ସେପ୍ ଦେଇଛି। ସେ ଯେମିତି ବି ହଉ, କାରଣ ଥୋଡ଼ି ଆମକୁ ଟିକେ ପ୍ରାଇସ୍ ଦେଉଛି, ଆମେ ଘରେ ଖାଇବା ପାଇଁ କରୁଛେ, ତ ଯେମିତି ବି ହଉ ବରା, ବଟ୍ ହେବା ଦରକାର, ସେପ୍ କିଛି ବି ହେଲେ ଚଳିବ। ଦେଖନ୍ତୁ, ଏବେ ଏମିତି ଗୋଲ ଗୋଲ କରାହେଇଯାଇଛି, ଏଇ ଟାଇପ୍ର ଫ୍ଲାଟ୍ କରି ପକାଇଦେବେ, ବାସ୍ କରିକି ଖାଇବେ। ଆପଣ ଥୋଡ଼ି ରେଷ୍ଟୁରାଣ୍ଟରେ କରୁଛନ୍ତି, ଘରେ କରିବେ, ନିଜେ ଖାଇବା ପାଇଁ କରିବେ, ଯେମିତି ଚାହିଁବେ ସେମିତି କରିବେ। ତ ଏଇ ଟାଇପ୍ର ଆପଣ କରିବେ।
ଆକୁ ଟିକେ ଗରମ ହେଇଗଲା ପରେ ତାକୁ ପୁଣି ଆଉ ଗୋଟେ ସାଇଡ଼କୁ ଉଲଟେଇ ଦେବେ। ଆଉ ଟିକେ ଗରମ ହେଲା ପରେ ଆଉ ଟିକେ ସାଇଡ଼୍ ଉଲଟେଇ ଦେବେ। ଏମିତି ଦେଖିକି କରିବେ। ତେଲ ଟିକେ ହାଲକା ଅଳ୍ପ ଦେବେ, ଟିକେ ସିମ୍ ଆଞ୍ଚ, ମିଡ଼ିୟମ୍ ଫ୍ଲେମ୍ ରଖିଲେ ଆହୁରି ଭଲ, ବଟ୍ ନନଷ୍ଟିକ୍ ନେବାର ଅଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଅଲରେଡ଼ି ରେଡ଼୍ ରେଡ଼୍ ପଡ଼ିଗଲାଣି, ସେଥିପାଇଁ ମୁଁ ଆକୁ ଉଲଟଉଛି। ଦେଖନ୍ତୁ, ଏବେ ଉଲଟେଇ ଦେଲା ଆଉ ଏଇଟା ବି ଆଉ ଗୋଟେ ସାଇଡ଼୍ ହେଇଗଲା, ଏବେ ଆଉ ଗୋଟେ ସାଇଡ଼୍ ହେଇଯିବ। ଏମିତି କରି କରି ଗଲେ ଆପଣଙ୍କର ମଞ୍ଜାଟା ପରଫେକ୍ଟ ହେବ। ଓକେ, ପୁରା ବହୁତ ବଢ଼ିଆ ସେ ମଞ୍ଜା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ, ଦୁଇ ସାଇଡ଼୍ ପୁରା ପରଫେକ୍ଟଲି ରେଡ଼୍ ରେଡ଼୍ ହେଇଗଲା ପରେ ଆପଣ ତ କାଢ଼ିକି ସର୍ଭ କରିବେ। ପଖାଳ ମାନେ ପୁରା ଉଡ଼ିବ ପୁରା ଆ ଦେହରେ, ଆଉ ଆ ଦେହରେ କିଛି ଦରକାର। ଦେଖନ୍ତୁ, ସର୍ଭ କରି ଦେଖାଉଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ଥରେ ଖାଇବେ ମାନେ ମାନିଯିବେ ନାହିଁ। ଆପଣ ପ୍ରଡ଼କ୍ଟ ଗୋଟେ ଆଇଟମ୍ ଗୋଟେ ଦେଖିଲେ ଆପଣ ବହୁତ ପସନ୍ଦ ଆସିବ। ବହୁତ ବଢ଼ିଆ ଆଇଟମ୍ଟେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ। ନମସ୍କାର।